ସୁନା ସୋରୁମ୍ ଡକାୟତ ଗ୍ୟାଙ୍ଗ ଗଲେ କୁଆଡ଼େ? ଯାଜପୁର ବ୍ୟାସନଗରରେ ସେନ୍କୋ ଗୋଲ୍ଡ ସୋରୁମ୍ରୁ ସଶସ୍ତ୍ର ଡକାୟତି ଘଟଣାରେ ଖୋଳତାଡ଼ ଜାରି। ହେଲେ ଏଯାଏ ପୋଲିସକୁ ମିଳିନି କିଛି ବି ସୁରାକ। 2 ଦିନ ପରେ ବି ଡକାୟତ ଗ୍ୟାଙ୍ଗର ଟେର୍ ପାଉନି ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ଡକାୟତମାନେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରି ସିସିଟିଭି କ୍ୟାମେରା ଓ କମ୍ପ୍ୟୁଟରର ହାର୍ଡଡିସ୍କକୁ ଖୋଲି ନେଇଥିଲେ। ମାତ୍ର ଗୋଟିଏ ହାର୍ଡଡିସ୍କ ସୁରକ୍ଷିତ ଥିବାରୁ ତାକୁ ଆଧାର କରି ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୋଲିସ। ଡକାୟତି ଘଟଣାର କିଛି ତଥ୍ୟ ପୋଲିସର ହସ୍ତଗତ ହୋଇଥିବା ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ପୋଲିସ ଡକାୟତମାନଙ୍କୁ ଠାବ କରି ଗିରଫ କରିବ ବୋଲି ଯାଜପୁର ଏସ୍ପି କହିଛନ୍ତି। ଡକାୟତମାନେ ଲୁଟ୍ କରୁଥିବା ବେଳେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଏମାନେ ଅନ୍ତରାଜ୍ୟ ଡକାୟତ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ଡକାୟତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ସିସିଟିଭି ଫୁଟେଜ ଆଧାରରେ 3 ଡକାୟତଙ୍କ ପୋଷ୍ଟର ଜାରି କରିଛି ଯାଜପୁର ପୋଲିସ। ତେବେ ଡକାୟତଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଘୋଷଣା କରାଯିବ। ରବିବାର ଦିନ ଦିନ ଦୁଇ ପହରରେ ଇଏ ଡକାୟତି ହୋଇଥିଲା। ଗ୍ରାହକ ବେଶରେ ଆସିଥିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ କର୍ମଚାରୀ ଓ ଅନ୍ୟ ଗ୍ରାହକଙ୍କୁ ଭୟଭୀତ କରାଇଥିଲେ। ଏହାପରେ 15 କୋଟିରୁ ଅଧିକ ଟଙ୍କାର ସୁନା, ହୀରା ଓ ରୂପା ଅଳଙ୍କାର ଧରି ଚମ୍ପଟ ମାରିଥିଲେ ଡକାୟତ। ପାଖାପାଖି 40 ମିନିଟ୍ ଧରି ଗହଣା ସୋରୁମ୍ ଭିତରେ ଆତଙ୍କରାଜ ଚଳାଇଥିଲେ। ଡକାୟତଙ୍କ ଆକ୍ରମଣରେ ଗହଣା ଦୋକାନର 2 ଜଣ କର୍ମଚାରୀ ଆହତ ହୋଇଥିଲେ।
ବାହାର ଲୋକ ଆସିକି ଏଠି ଯେଉଁ ପ୍ଲାଣ୍ଟ ଫ୍ଲାଣ୍ଟ ପାଇଁ ରହୁଛନ୍ତି, ସେଥିପାଇଁ ବି କିଛି ପଦକ୍ଷେପ ନିଆଯାଉନି। ସେଥିରେ ଭଲ ଲୋକ ରହୁଛନ୍ତି, ଖରାପ ଲୋକ ବି ରହୁଛନ୍ତି। ଏଠି ବି ବହୁତ ବଡ଼ ବଡ଼ ସବୁ ଆସିଲେଣି, ତନିଷ୍କ ଆସିଛି, ରିଲାଏନ୍ସ ବଡ଼ ବଡ଼ ଆସୁଛନ୍ତି। ଯଦି ବଡ଼ ବଡ଼ ସୋରୁମ୍ ବାଲା ନିଜେ ସୁରକ୍ଷିତ ରହୁନାହାନ୍ତି, ଆମେ ଛୋଟ ଛୋଟ ଦୋକାନୀ କ'ଣ ସୁରକ୍ଷିତ ରହିବୁ?
ଓଡ଼ିଶାର ଚର୍ଚ୍ଚା 10-12 କୋଟି ଟଙ୍କାର ସୁନା ଲୁଟ୍ ହେଇଛି, ଏହା ଏକ ଛୋଟିଆ ଲୁଟ୍ ନୁହେଁ। ତେଣୁ ଡକାୟତ ମାନେ କେମିତି ଏହାକୁ ଗୋଟେ ତାଙ୍କର ଲୁଟ୍ କରିବାର ଜାଗା ବାଛି ନେଲେ, ତା ଆମେ ଭାବୁଛୁ ତା ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ତେଣୁ ଆମେ ଭାବୁଛୁ ଯଦି ଏହାକୁ ଏସ୍ପି ଗୁରୁତର ସହିତ ଏହାକୁ ନେବେ, ତାହେଲେ ଲୋକଙ୍କର ଭରସା ଆସିବ।
7 ମସିହାରେ ସେଇ ଜାଗାରେ ପାଖାପାଖି ଜଷ୍ଟ 20 ମିଟର ଦୂରରେ 7 ମସିହାରେ ଏବଂ 11 ମସିହାରେ ସେ ସେମ୍ ଜାଗାରେ ଏବଂ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟଟା ମଧ୍ୟ ସେଠି ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସୁନା ଦୋକାନ ସବୁ ରହିଛି। ସେଟା ବିଗତ 7 ମସିହା 11 ମସିହା ବମ୍ ପକେଇକି ସେଠୁ ଲୁଟପାଟ ହେଇଥିଲା ସେ ସୁନା ଦୋକାନରେ। କିନ୍ତୁ ଏଇ ଯେଉଁ ସୁନା, ଏଇ ଯେଉଁ ଲୁଟ୍ ହେଲା ଆମର କୋଟି କୋଟି ଟଙ୍କାର ସୁନା ଦୋକାନ ସ୍ପଷ୍ଟ ଦିବାଲୋକରେ ଖରାବେଳେ, ଏବଂ ସେଇଟା ଯାଜପୁରବାସୀ ବର୍ତ୍ତମାନ ପୁରା ଅତ୍ୟନ୍ତ ମର୍ମାହତ ଏବଂ ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ ହେଇଯାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତିରେ ଅପଡେଟ୍ କ'ଣ ରହୁଛି ପୋଲିସ ପକ୍ଷରୁ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯାଜପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢଉ କରୁଛି। ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ପ୍ରତି ମୁହୂର୍ତ୍ତରେ ତା ଉପରେ ରିଭ୍ୟୁ ନେଉଛନ୍ତି ଯାଜପୁର ଏସପି ବିନୀତ ଅଗ୍ରୱାଲ। ବର୍ତ୍ତମାନ ଘଟଣାକୁ ପାଖାପାଖି 44 ଘଣ୍ଟା ପୁରି ଯାଇଥିଲେ ହେଁ ଯାଜପୁର ପୋଲିସ ହାତ ଏବେ ବି ଖାଲି ରହିଥିବା ଯୋଗୁଁ ଯାଜପୁର ପୋଲିସକୁ ଏହା ବଡ ଏକ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରିଛି। ସବୁଠାରୁ ବଡ କଥା ହେଲା, ଗତକାଲି ଯାଜପୁର ପୋଲିସ 20 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନକୁ ରେ ଯାଇ ସିସିଟିଭି ଚେକ୍ କରୁଥିଲା ଏବଂ ସେ ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କର ଗତିବିଧି ଉପରେ ମଧ୍ୟ ପୋଲିସକୁ କିଛି ସୁରାକ ମଧ୍ୟ ମିଳିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯାଜପୁର ଜିଲ୍ଲା ଆଉ କେନ୍ଦୁଝର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ପରେ ପରେ ସିସିଟିଭି ଫୁଟେଜ ରୁ କିଛି ସେମାନଙ୍କର ଗତିବିଧି ଉପରେ ଅଦ୍ୟାବଧି ଯାଜପୁର ପୋଲିସ ଟେର ପାଉନି। ତେଣୁ ସେଇ ସ୍ଥାନରୁ ସେମାନେ କୁଆଡେ ଗଲେ ଏବଂ ସେମାନଙ୍କର ଗତିପଥ କେଉଁ ଦିଗକୁ ସେଠୁ ଥିଲା, ତାହା ଏବେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଆଉ ଏବେ ଯାହା ଆମ ପାଖରେ ସୂଚନା ହେଇଛି ରହିଛି ଯେ ଯାଜପୁର ପୋଲିସ ପାଖାପାଖି 4ରୁ 5ଟି ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଛି ଏବଂ ତାଙ୍କ ସମ୍ପର୍କରେ ସୂଚନା ପାଇବା ପାଇଁ ଯୋଉ ପୂର୍ବରୁ ଯୋଉ ରହିଥିଲା ବିଭିନ୍ନ ସ୍ଥାନରେ ଯୋଉ ଜୁଏଲାରୀ ଲୁଟ୍ ପ୍ରକ୍ରିୟା ରହିଥିଲା, ସେମାନଙ୍କ ଲୁଟ୍ରେ ଯେଉଁମାନେ ସାମିଲ ଥିଲେ ତାକୁ ମଧ୍ୟ
ବିଶ୍ୱଜିତ, ବର୍ତ୍ତମାନ ପୋଲିସ ତ ଟିମ୍ ଗଠନ କରିଛି, କିନ୍ତୁ ଏମାନଙ୍କ ଯେଉଁଭଳି ଭାବରେ ଯୋଉ ଢଙ୍ଗରେ ଆସି ଚୋରି କରିଛନ୍ତି, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏମାନେ ଛୋଟ ମୋଟ ଗ୍ୟାଙ୍ଗର ଲୁଟେରା ନୁହନ୍ତି, ସଶସ୍ତ୍ର ଏମାନେ ଲୁଟ୍ କରିଛନ୍ତି, ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି।
ନିଶ୍ଚିତ ଦୀପ୍ତି, ଆମେ ତାଙ୍କୁ ଛୋଟ ମୋଟ ଡକାୟତ କହିପାରିବା ନାହିଁ। ସେମାନେ ପୂର୍ବରୁ ତାର ପ୍ରସ୍ତୁତି କରିଥିଲେ। ଯେଉଁଦିନ ଘଟଣା ଘଟିଥିଲା ତାର 2-3 ଘଣ୍ଟା ପୂର୍ବରୁ ମଧ୍ୟ ସେ ଯୋଉ ରହିଛି ସୋରୁମର ତଳେ ରହିଥିବା ହିରୋ ସୋରୁମରେ ଆସି ବସି ରହିଥିଲେ ଏବଂ ପୂର୍ବରୁ ସେମାନେ ଯେପରି ପୂର୍ବରୁ ଯୋଜନାବଦ୍ଧ ପ୍ରସ୍ତୁତି କରିଥିଲେ।
ବିଲକୁଲ ଯୋଜନାବଦ୍ଧ ବିଶ୍ୱଜିତ, ଏବଂ ରେକି ପୂର୍ବରୁ କରିସାରିବା ପରେ ଏଭଳି ଭାବରେ କାଣ୍ଡ ଘଟାଇଥିଲେ ଏବଂ ଆନ୍ତରାଜ୍ୟ ଲୁଟେରା ବି ହେଇଥାଇ ପାରନ୍ତି, ଏ ପ୍ରକାର କଥା ବି ଉଠୁଛି ବର୍ତ୍ତମାନ।
ନିଶ୍ଚିତ ସେମାନେ ଆନ୍ତରାଜ୍ୟ ଲୁଟେରା ବୋଲି ଏକ ପ୍ରକାର ପୋଲିସ ପାଖରେ ସନ୍ଧାନ ମିଳିଛି। କିନ୍ତୁ ଯୋଉ 7 ଜଣିଆ ଡକାୟତି ଦଳ ସାମିଲ ଥିଲେ, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଫଟୋ ମଧ୍ୟ ପୋଲିସ ସର୍ବଜନୀନ କରିଛି। ଯେଉଁମାନେ ତାଙ୍କ ସମ୍ପର୍କରେ ସୂଚନା ଦେବେ ସେମାନଙ୍କୁ ପୋଲିସ ପକ୍ଷରୁ ପୁରସ୍କୃତ କରିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ଏ ପ୍ରକାର ଯୋଉ ବିଜ୍ଞପ୍ତି ପୋଲିସ ପକ୍ଷରୁ ପ୍ରକାଶ ପାଇବା ପରେ ପାଖାପାଖି ଯାଜପୁରର ସମସ୍ତ ଲୋକ ଏହାକୁ ସୋସିଆଲ ମିଡିଆରେ ବାରମ୍ବାର ବହୁଳ ଭାବରେ ସେୟାର କରୁଛନ୍ତି ଏବଂ ସେ ଯୋଉ ଫଟୋ 3 ଜଣଙ୍କର ରହିଛି ତାହା ଭାଇରାଲ ହେବାରେ ଲାଗିଛି। କିନ୍ତୁ ଯୋଉ ଅନ୍ୟ 4 ଜଣ ସନ୍ଦିଗ୍ଧ ଏଥିରେ ସମ୍ପୃକ୍ତି ଥିଲେ, ସେମାନଙ୍କର ନା କୌଣସି ଫଟୋ ନା କୌଣସି ପରିଚୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରି ନାହିଁ। କିନ୍ତୁ 7 ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ଯୋଉ ଯୋଜନା କରୁଛି, ସେଥିରେ କେତେ କେତେ ସଫଳ ହବ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ବିଲକୁଲ, ନିହାତି ପୋଲିସ କେତେ ସଫଳ ହେବ ତା ତ ଆଗାମୀ ଦିନର କହିବା କଥା, କିନ୍ତୁ ବର୍ତ୍ତମାନ ଯେତେ ବି ଜୁଏଲାରୀ ସପ୍ ରହିଛି ସମସ୍ତଙ୍କ ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି ସାବ୍ୟସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ସୂଚନାରେ ଯୋଡ଼ି ହୋଇଥିଲେ।